ସମୁଦୁଣୀ, କଣ 5 ଲକ୍ଷ ଟଙ୍କା ଡିମାଣ୍ଡ ନବ? ଆଉ ଦେଖ, ତମ ପୁଅ ମୋ ଝିଅ ତ ଭଲ ପାଇଛନ୍ତି, ପୁଣି 5 ଲକ୍ଷ ଟଙ୍କା ଡିମାଣ୍ଡ ତମେ କେମିତି କହୁଛ କହିଲ?
ଭଲ ପାଇଲା କଣ ହେଲା? ଆମ ପୁଅ ଜନ୍ମ କରିଛି, ଡିମାଣ୍ଡ ନ ନେଇକି କଣ ସେମିତି ବାହାଘର କରିଦେବି?
ହଁ, ହଉ ସମୁଦୁଣୀ, ରଖୁଛି ହେଲା। ମୁଁ ଟିକେ ଡିମାଣ୍ଡ ପାଇଁ ଯୋଗାଡ଼ ଯନ୍ତ୍ର କରିବି ଆଉ।
ये भगवान, क्या जुल्म है!
କିଛି ଗୋଟେ କରିବାକୁ ପଡିବ। ଆଲୋ ଝିଅ, ଆଉ ଟିକେ ଶୁଣିଲୁ, ଟିକେ ଶୁଣୁ ଶୁଣୁ।
ହଁ ବୋଉ, କହ, କଣ ହେଲା?
ଆଜି କେତେ ତାରିଖ ଟିକେ କହିଲୁ?
ଆଜି ବା ଫେବୃଆରୀ 14।
ଆଉ ଫେବୃଆରୀ 14 ଜାଣିଛୁ ଟି, ଆଜି ହଉଛି ଭ୍ୟାଲେଣ୍ଟାଇନ୍ ଡେ। ତୋ ବୟଫ୍ରେଣ୍ଡ ସହିତ ଟିକେ ବୁଲିବାକୁ ଯିବୁନି?
ବୋଉ, ତୁ କଣ ଜାଣିନୁ, ଭାଲେଣ୍ଟାଇନ ଡେ ରେ ଯିଏ ବାହାରକୁ ବାହାରିବ ସେ ବହେ ଛେଚା ଖାଇବ। ସେଇଥିପାଇଁ କି ଆମେ ଡିସାଇଡ୍ କରିଛୁ, ଆଜି ଆମେ ବାହାରକୁ ବାହାରିବୁନି।
ତତେ ପରା କହିଲି ଯା। ମାନେ ତୁ ନଗଲେ ସେ ପୁଅର ଟିକେ ମନ ଦୁଃଖ ହବନି? ହେଇଠି ସେ ଏକାମ୍ର ପାର୍କ ଆଡେ ଟିକେ ପଳେଇବୁ ହେଲା।
ହଉ, ତୁ କହୁଛୁ ଯଦି ମୁଁ ତାକୁ ଟିକେ ଫୋନ କରିକି ଯାଉଛି ଆଉ।
ହ୍ୟାଲୋ, କିଏ?
ହଁ, ହ୍ୟାଲୋ, ବଜରଙ୍ଗୀ ଦଳ। ତମ ଝିଅ ଏଠି ଗୋଟେ ପୁଅ ସହିତ ଧରା ପଡିଛି।
ଆଚ୍ଛା, ହଉ, ଆଉ ତାକୁ ବାନ୍ଧିକି ରଖିଥାଅ, ମୁଁ ତମକୁ ଜଣଉଛି ହେଲା। ସମୁଦୁଣୀ। ହ୍ୟାଲୋ ସମୁଦୁଣୀ, ହେଇଠି ତମ ପୁଅକୁ ଆଉ ମୋ ଝିଅକୁ ବଜରଙ୍ଗୀ ଦଳ ବାଲା ଏକାମ୍ର ପାର୍କରେ ଧରିଛନ୍ତି। ତମ ପୁଅକୁ ବହେ ପିଟିଲେଣି। ମୋ ଝିଅ ଯଦି ନ କହିବ ସେ ମୋ ସ୍ୱାମୀ ବୋଲି, ତାକୁ ବାଡେଇ ବାଡେଇ ମାରିଦେବେ।
ଏଇଠି ସମୁଦୁଣୀ, କଣ କେମିତି କରିକି ମୋ ପୁଅକୁ ଟିକେ ବଞ୍ଚାଅ।
ଆଉ ବଞ୍ଚେଇବି କଣ? ତମେ ଯୋଉ 5 ଲକ୍ଷ ଟଙ୍କା ଡିମାଣ୍ଡ କଥା କହୁଥିଲ, ସେଇଟା ଟିକେ ମୋ ଆକାଉଣ୍ଟକୁ ପଠେଇ ଦିଅ। ଆଉ ପଠେଇ ସାରିଲେ ମୋ ଝିଅକୁ କହିବି ତମ ପୁଅକୁ ସେଠି ସ୍ୱାମୀ ବୋଲି କହିବ। ଆଉ ହଁ, ବଜରଙ୍ଗୀ ବାଲା ସେଇଠି ପୁଣି ବାହାଘର ବି କରେଇଦେବେ।
କଣ, ମୋ ପୁଅ ଜନ୍ମ କରିକି 5 ଲକ୍ଷ ଟଙ୍କା ଡିମାଣ୍ଡ ଦେଇକି ଲାଷ୍ଟକୁ ବାହାଘର କରେଇବି?
ଯାଉ, 5 ଲକ୍ଷ ଟଙ୍କା ପଳେଇ ଆଇଲା। ବଜରଙ୍ଗୀ ଦଳ ବାଲା ଭଲ କାମ କରିଛନ୍ତି। ମତେ କହୁଥିଲା 5 ଲକ୍ଷ ଟଙ୍କା ଡିମାଣ୍ଡ ନେବ।